ବାବା ବାଞ୍ଛେଶ୍ୱର ମହାଦେବ ମନ୍ଦିରରେ ଶୀତଳ ଷଷ୍ଠୀ ଉତ୍ସବ ଅନୁଷ୍ଠିତ। ଅଁଳା ବେରେଣୀ ଗ୍ରାମ ପଞ୍ଚାୟତ ଖଟୁଆ ହତା ଗ୍ରାମରେ ଥିବା ବାବା ବାଞ୍ଛେଶ୍ୱର ମହାଦେବଙ୍କ ମନ୍ଦିରରେ ଶିବ ପାର୍ବତୀ ବିବାହ ଉତ୍ସବ ଅନୁଷ୍ଠିତ ହୋଇଛି। ବୈଦିକ ରୀତିନୀତି, ବାଟବରଣ ନୀତି ଅନୁସାରେ ପ୍ରଭୁଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ବରପିତା ଧୀର ମାଝୀ, ମାତା ସୁଦମିନୀ ମାଝୀ, କନ୍ୟା ପିତା ଅଭୟ ସାହୁ, ମାତା ସନ୍ଧ୍ୟାରାଣୀ ସାହୁ ଯୋଗଦେଇ ଶୀତଳ ଷଷ୍ଠୀ ଶିବ ବିବାହ ଉତ୍ସବରେ ଯୋଗଦେବା ସହ ପୂଜାର୍ଚ୍ଚନା କରିଥିଲେ। ଦିନ 11ଟା ସମୟରେ ଗ୍ରାମରେ ନଗର କୀର୍ତ୍ତନ ଓ ଶିବ ପାର୍ବତୀଙ୍କ ଶୋଭାଯାତ୍ରାରେ ବାଣ, ବାଜା, ଚାଙ୍ଗୁ ଓ ନାମ ସଂକୀର୍ତ୍ତନ ବାହାରି ଗ୍ରାମ ପରିକ୍ରମା କରିଥିଲେ। ଶୋଭାଯାତ୍ରା ଯୋଗୁଁ ଗ୍ରାମ ଉତ୍ସବ ମୁଖର ହୋଇଉଠିଥିବା ସହିତ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଦିନ 1:01ରେ ପ୍ରସାଦ ସେବନ ଓ ହରିହାଟ ଅପରାହ୍ନ 4ଟା ସମୟରେ ପ୍ରଭୁଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା। ବୈଦିକ ବ୍ରାହ୍ମଣ ଶିବାଜୀ ମହାପାତ୍ର, ମନ୍ଦିର ପୂଜକ ପାର୍ଥ ପାଣି ଏବଂ ମନ୍ଦିର କମିଟି ସଭାପତି ନନ୍ଦକିଶୋର ସାହୁ, ଉପସଭାପତି ହୃଦାନନ୍ଦ ସାହୁ, ମନ୍ଦିର ପୃଷ୍ଠପୋଷକ କବିରାଜ ସାହୁ, କୋଷାଧ୍ୟକ୍ଷ ହେମନ୍ତ କୁମାର ବାରିକ, ସମ୍ପାଦକ ସତ୍ୟବ୍ରତ ସାହୁ, ସଭ୍ୟ ପ୍ରହ୍ଲାଦ ସାହୁ, ଦାଶରଥୀ ସାହୁ ଓ ସ୍ଥାନୀୟ ସରପଞ୍ଚ ରାଜୀବ ନାୟକ ଯୋଗଦେଇ ଗ୍ରାମବାସୀଙ୍କ ସହଯୋଗରେ ଏହି ବିବାହ ଉତ୍ସବ ସମ୍ପନ୍ନ ହୋଇଥିଲା। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।